ଓ ବାଇଗଣ ଦେଖୁଛୁ କେତେ ଛନଛନିଆ, ପୁରା କଅଁଳିଆ।
ପୁରା କଅଁଳିଆ।
କ'ଣ କହୁଛୁ, ଆଜିର ଖାଇବାଟା ଭଲ ହବ ଟି?
ଟେଷ୍ଟି।
ଚାଖ ଚାଖ, ଆଜିର ଖାଇବା କ'ଣ ହେଇଛି?
କି ବାସ୍ନା, ପୁରା ସୁପର ହେଇଛି। କି ଟେଷ୍ଟ!
ମିଠା?
ମିଠା ବଢ଼ିଆ ବହୁତ।
ମିଠା ବି ବଢ଼ିଆ।
ଠିକ୍ ଅଛି।
ଠିକ ଅଛି ସବୁ।
ଡାଲମା ବି ବଢ଼ିଆ ବାସ୍ନା ହେଉଛି।
ଡାଲଟା ଆଜି ବହୁତ ବଢ଼ିଆ ଲାଗୁଛି।
ପୁରା ସୁପର ହେଇଛି।
ଅରୁଆ ଡାଲମାର କୋଉ ଜିନିଷର କମ୍ପିଟିସନ ନାହିଁ।
ସିଏ ହେଉଛି ସବୁଠୁ ବେଷ୍ଟ ଖାଇବା ନା?
ଶାନ୍ତି ଖାଇବା।
ମନ୍ଦିରରେ ଯେମିତି କାନିକା ହୁଏ, ସେମିତି ପୁରା ବାସ୍ନା ହେଉଛି।
ସୁପର, ବଢ଼ିଆ ହେଇଛି।
ପ୍ରବଳ ଟେଷ୍ଟ, ସୁପର ଟେଷ୍ଟ ହେଇଛି।
ପୁରା ମନ୍ଦିର ଡାଲମା ଭଳିଆ ହେଇଛି।
ମୁଁ ଡାଲମା ଚାଖିନି। ଯେତେ ଯାହା ହଉ, ଆଳୁ ଖାଇବାର ମଜା ଅଲଗା ସାଙ୍ଗମାନେ। ଗୋଟେ ଆଳୁ ଆଗ ଚକଡ଼ିକି ଗୋଳେଇକି ଖାଇଦେବା ମାରିକି।
ଗୁଜୁରାତି ଗୋଲମରିଚ ଯୋଉ ପଡ଼ିଛି, ଆହୁରି ବଢ଼ିଆ ଲାଗୁଛି।
ପୁରା ସୁପର ଟେଷ୍ଟ ହେଇଛି, ପୁରା ସୁପର।
ପୁରା ବଢ଼ିଆ ଲାଗୁଛି।
ସୁପର ଲାଗୁଛି।
ପୁରା ଟେଷ୍ଟ।
ମନ୍ଦିର।
ୟାର ନା ଆପଣ ଖୁସିରେ ଯାହା ବି ଦେଇପାରିବେ। କାନିକା ମଧ୍ୟ ଦେଇପାରିବେ, ପଲଉ ମଧ୍ୟ ଦେଇପାରିବେ, ଖେଚୁଡ଼ି ମଧ୍ୟ କହିପାରିବେ। ଯାହା ଆପଣଙ୍କୁ ଠିକ୍ ଲାଗିବ ସେଇଟା ଦେବେ ନା କ'ଣ କହୁ?
ସବୁ ରେଡ଼ି।
ପୁରା ସବୁଠିକି ବେଷ୍ଟ ହେଇଛି। ଏଥରକ ଡଙ୍ଗା ଭସାରେ ଏଇ ଖାଇବାଟା ନିହାତି ବନେଇବେ। ବେଶୀ ସାମଗ୍ରୀ କିଛି ଆବଶ୍ୟକତା ନାହିଁ, କେବଳ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡଟି ହେଉଛି ମେନ୍। ସେଇଟା ପକେଇକି ନିହାତି ବନେଇକି ଖାଇକି ଦେଖିବେ, ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ।